ଅଜଣା ଜ୍ୱର ଆତଙ୍କ। ଢେ଼ଙ୍କାନାଳ ଜିଲ୍ଲା ସଦାଶିବପୁର ଗ୍ରାମ ପଞ୍ଚାୟତ ରସାସିଂହ ଗ୍ରାମରେ ଲୋକମାନେ ଏକ ଅଜଣା ଜ୍ୱରରେ ଆକ୍ରାନ୍ତ ହୋଇ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଏହି ଜ୍ୱରରେ ଲୋକମାନଙ୍କ ଗଣ୍ଠିଗୁଡ଼ିକ ଫୁଲିବା ସହ ନାକରେ ଓ ଜିଭରେ କଳା ଦାଗ ଦେଖିବାକୁ ମିଳିଛି। ଏହିପରି 2 ମାସ ବିତିଗଲା ପରେ ମଧ୍ୟ ଲୋକମାନେ ଏହି ଅଜଣା ଜ୍ୱରରୁ ମୁକ୍ତି ପାଇପାରୁନାହାନ୍ତି। ଏହି ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଜଣାଇବା ପରେ ଓଡ଼ାପଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରର ଏକ ଡାକ୍ତର ଦଳ ରସସିଂହ ଗ୍ରାମକୁ ଯାଇ ପ୍ରାୟ 90 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହ ରୋଗ ସଂକ୍ରାନ୍ତରେ ବୁଝି ସାମୂହିକ ଚିକିତ୍ସା ସହ ଔଷଧ ବିତରଣ କରିଥିଲେ। ଏହି ରୋଗ ସଂକ୍ରାନ୍ତରେ ଡାକ୍ତରୀ ଦଳକୁ ପଚାରି ବୁଝିବାରୁ ଏହା ଏକ ଭୂତାଣୁ ଜନିତ ଜ୍ୱର ଓ ଏହି ବିଷୟରେ ଆମ୍ଭେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଲୋକମାନଙ୍କୁ ସଚେତନ କରାଇଛୁ ବୋଲି ମତ ପ୍ରକାଶ କରିଥିଲେ। ଏହି ଜ୍ୱର ପ୍ରାୟ 2 ମାସ ଲାଗି ରହିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିବା ସହ ନିଜ କାମଧନ୍ଦାକୁ ଯାଇ ନପାରି ଅସନ୍ତୋଷ ପ୍ରକାଶ କରିବା ସହ ଏହି ରୋଗର କାରଣ ଓ ନିରାକରଣ କିପରି ହେବ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ହଁ, ଟିମ୍ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଓଡ଼ାପଡ଼ାର ଆମକୁ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆମର ଟିମ୍ ସେଥିପାଇଁ ଆସିଥିଲା। ଏସବୁ ଦେଖି ମାନେ ଆକ୍ଚୁଆଲି ଆମେ ଜାଣିକି ଆସିଥିଲୁ ଯେ କ'ଣ ଜ୍ୱର ଥଣ୍ଡା ଟିକେ ହେଉଛି, ମାନେ କିଛି କମ୍ପ୍ଲେନ୍ ଥିଲା ଜ୍ୱର ଥଣ୍ଡା ଏସବୁ, ତ ସିଜିନ୍ ଚେଞ୍ଜ ପାଇଁ ଏସବୁ ହୁଏ। ଆମେ ସେଥିପାଇଁ ଯେତିକି ଦରକାର ମେଡ଼ିସିନ ସେତିକି ନେଇକି ଆସିଥିଲୁ। କିନ୍ତୁ ଏଠିକି ଆସିଲା ପରେ ଆମେ ଜାଣିଲୁ ଯେ ଅନ୍ୟ କିଛି ଲୋକମାନଙ୍କଠୁ ସିମ୍ପଟମ୍ ଶୁଣିଲୁ, ଯେଉଁଟାକି ବହୁତ ଜଣଙ୍କର ସେଇ ପ୍ରକାର ଏକା ଭଳିଆ ସମସ୍ୟା ହେଉଛି, ଜ୍ୱର ଥଣ୍ଡା, ସେଇ ଯେଉଁ ଜ୍ୱର ଜଏଣ୍ଟ ପେନ୍, ସେ ଯେଉଁ ତାପରେ ଜଏଣ୍ଟ ସବୁ ସ୍ୱେଲିଂ ହେଇଛି, ଫୁଲାଫୁଲି, ତାପରେ ପ୍ୟାଚ୍ ହେଇଯାଉଛି ସ୍କିନ୍ରେ ବ୍ଲାକ୍ କଲର୍, ଏସବୁ ଆମେ ସବୁ ଲେଖିକି ନେଲୁ। ଯେଉଁମାନଙ୍କର ଯେଉଁ ଦରକାର ମେଡ଼ିସିନ ଦିଆହେଲା। ଆଉ ତାପରେ ଯେଉଁ ମାନେ କିଛି ପେସେଣ୍ଟମାନଙ୍କର ମ୍ୟାଲେରିଆ ଟେଷ୍ଟ ବି କରାଗଲା, ବ୍ଲଡ଼ ଟେଷ୍ଟ କରାଗଲା। ଆଉ ଯେଉଁମାନଙ୍କର ବ୍ଲଡ଼ ସାମ୍ପଲ୍ ନିଆଯାଇଛି, ଆମେ ଯାଇକି ଆମର ଅଥରିଟିଙ୍କ ସାଙ୍ଗେ କଥା ହେବୁ, ତାପରେ ଆମେ ରିପୋର୍ଟ ଆସିଲେ କିଛି ଜଣାପଡ଼ିବ କ'ଣ ପାଇଁ ହେଉଛି କ'ଣ ନାହିଁ। ଆଉ
ଏଇଟା ଆମର 2 ମାସ 2.5 ମାସ ହେଲାଣି ଭାଇରାଲ ଜ୍ୱର ଭଳିଆ ହେଉଛି। ଗୋଡ଼ ଆଣ୍ଠୁ ପେନ୍ ସବୁ ହେଉଛି, ପୀଡ଼ା ବି ରହୁଛି। ଲୋକମାନେ ଯାଇପାରୁନାହାନ୍ତି, କିଛି ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ପାଖରେ ଦେଖି ଦେଖି ଆସୁଛନ୍ତି ଭାରି। ଲୋକଙ୍କର ଅସୁବିଧା ପ୍ରବଳ ବି, ସେମାନେ ପଇସା ପତ୍ର ପ୍ରୋବ୍ଲେମ୍, ତେଣୁକରି ସେମାନେ ମେଡ଼ିକାଲ ବି ଯାଇପାରୁନାହାନ୍ତି। ଆଉ ସେଇଠୁ ଯାଇ ଖାଇକି 2 ଦିନ 3 ଦିନ ଭିତରେ ଟେମ୍ପରେଚର୍ ଜ୍ୱରଟା କମିଯାଉଛି, କିନ୍ତୁ ପୀଡ଼ା ଦରଜ ଆଉ ମୁହଁ କଳା ପଡ଼ିଯାଉଛି, ନାକ କଳା ପଡ଼ିଯାଉଛି, ଗୋଡ଼ ଫୁଲୁଛି, ଏସବୁ ପ୍ରୋବ୍ଲେମ୍ ଚାଲିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।